ମାନେ ବର୍ତ୍ତମାନ ଆଜି ମଟନ୍ ଭୋଜି ହେବାର ଅଛି। ବର୍ତ୍ତମାନ ଆମେ ଚାଲିଲୁ ମଟନ୍ ପାଇଁ। ଦେଖନ୍ତୁ, ଏଇ ବ୍ଲଗ୍ଟା ଆମର ବହୁତ ବଢ଼ିଆ ହେବ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦେବେ, ଲାଇକ୍ କରିବେ, ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଦେଖାଯାଉ, ମଟନ୍ ଆମକୁ ମିଳୁଛି କି ନାହିଁ। ନ ମିଳିଲେ ବି ଭୁବନେଶ୍ୱର ଯାଇକି ଧରିକି ଆସିବ।
ଆପଣମାନେ କମେଣ୍ଟ କରନ୍ତୁ, ଆପଣଙ୍କ ସପୋର୍ଟରେ ସବୁ ମିଳିବ। ଗଲୁଣୁ, ଦେଖାଯାଉ ଆମକୁ ମିଳିବ ନା ନାହିଁ। ଦୋକାନର ସବୁ ବର୍ତ୍ତମାନ ବନ୍ଦ ଦେଖାଯାଉଛି, ଗୋଟେ ଦୋକାନ ଖୋଲା ଅଛି।
ଦେଖାଯାଉ, ମଟନ୍ ଦୋକାନ ପାଖରେ ଫାଇନାଲି ପହଞ୍ଚିଗଲୁ। ଆଉ ଏଠି ଆମକୁ ସକ୍ସେସଫୁଲ୍ ମିଳିବ ମଟନ୍ ଓଳି।
ଫାଇନାଲି ଆମକୁ ମାମୁଁ ଭଣଜା ମଟନ୍ ସେଣ୍ଟରରେ ମଟନ୍ ମିଳିଗଲା। ଏଠି ସମସ୍ତେ ଆସି ମଟନ୍ ନିଅନ୍ତୁ, ବହୁତ ବଢ଼ିଆ ମଟନ୍ ପାଇବେ। ଆମେ ବି ପାଇଲୁ।
ବର୍ତ୍ତମାନ ଆମର ମଟନ୍ ବାଡ଼େଇବାରେ ବ୍ୟସ୍ତ। ତମ ଘରେ ହଁ।
ବର୍ତ୍ତମାନ ପହଞ୍ଚିଯାଇଛୁ ନଡ଼ିଆବୁଡ଼ି ମାମୁଁ ଭଣଜା ମଟନ୍ ସପ୍। ଏଠିକି ଆସିକି ମଟନ୍ ନେବେ, ବଢ଼ିଆ ମଟନ୍, ପୁରା ଖାସି ପାଇବେ। ଦେଖନ୍ତୁ, ଭାଇ ଆମର କାଟୁଛନ୍ତି। ଭାଇ, ଟିକେ ହାଏ କରିଦିଅ।
ମଟନ୍ ଆମକୁ ମିଳିଗଲା, କିନ୍ତୁ ବହୁତ ଟିକେ ଲେଟ୍ ଥିବାରୁ ଟିକେ ଅଧିକ ବାଟ ଆସିବାକୁ ପଡ଼ିଲା। ବର୍ତ୍ତମାନ ସରୋଜ ଭାଇ ବହୁତ ଖୁସି। ଶୁଭମ, ମଟନଟା ଟିକେ ଦେଖେଇଦେଲ। ଏଇଠି ବର୍ତ୍ତମାନ ମଟନ୍ ଆମର। ବର୍ତ୍ତମାନ ଯାଉଛୁ, ବର୍ଷା ବି ହେଲାଣି। ଚାଉଳ ବି ରେଡ଼ି, ଖାଲି ମସଲା ଆସିବ। ଏଇଠି ଆମର
ବର୍ତ୍ତମାନ ମଟନ୍ ପାଇଁ ଯାହା ଯାହା ଦରକାର ଆମର ସବୁ ଆସିଗଲା, ଅଦା, ରସୁଣ ଆଉ ସବୁ ମସଲା ମସଲି। ବର୍ତ୍ତମାନ ରସୁଣ ଛଡ଼ା ଚାଲିଛି। ତାପରେ ଆମେ ମଟନଟାକୁ ଗୋଳେଇବା। ସରୋଜ ଭାଇ ଆମର ମଟନଟାକୁ ଗୋଳଉଛନ୍ତି। ଟିକେ ତେଲ ମସଲା ପକେଇକି ସେଇଟାକୁ ଗୋଳା ହେବ।
ମଟନଟାକୁ ବର୍ତ୍ତମାନ ଘୋରା ହେଇଗଲା। ଏପଟେ ପିଆଜ କାଟିବାରେ ବ୍ୟସ୍ତ। ଦେହରେ ଜୀବନ ନଥିଲା ଲାଖେ ପିଆଜ କଟା ହେଉଛି। ରସୁଣ।
ବର୍ତ୍ତମାନ ମଟନ୍ ଆମର ଷ୍ଟାର୍ଟ ହେଇଗଲା। ଗୋଟା ମସଲା ଆଉ ତେଲ ପକାଇଦେବା ଫାଷ୍ଟ। ସବୁ ତେଲ ଟୋଟାଲ୍ ପକାଇ ସାରିଲା ପରେ ଆମେ କିଛି ସମୟ ତାକୁ ଘାଣ୍ଟି ଦେବା ଟିକେ। ଗୋଟା ମସଲାଟା ତେଲ ସାଥିରେ ଭଲରେ ହେଇସାରିଲା ପରେ ପିଆଜ ପକାଇଦେବା। ପିଆଜକୁ ଭଲ ଭାବରେ ଟିକେ ତେଲରେ ଘାଣ୍ଟି ଦେବା, ଗୋଳେଇ ଦେବା। ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ପିଆଜ ପକାଇ ସାରିଲା ପରେ ତେଲରେ କିଛି ସମୟ ତାକୁ ଛାଡ଼ିଦେବା। ପିଆଜଟା ଭଲ ଭାବରେ ଖଡ଼ି ହେବା ଦରକାର। ତାପରେ ଆମେ ଅଦା ରସୁଣ ଦେଇଦେବା। ଯାହା ଆମର ମସଲା ଅଛି, ସବୁ ମସଲା ପକାଇଦେବା। ଏପଟେ ଆମର ପଲଉ ବି ବସିଛି। ଆବଶ୍ୟକ ଅନୁସାରେ ମସଲା ସବୁ ପକାଇଦେବା। ମସଲା ପକାଇକି ଟିକେ ତାକୁ ଖଡ଼ିଦେବା।
ବର୍ତ୍ତମାନ ମସଲା ଆମର ରେଡ଼ି ହେଇଯାଇଛି, କଲର୍ ବି ଆସିଯାଇଛି। ମଟନଟାକୁ ବି ତା ସାଥିରେ ଛାଡ଼ିଦେବା। ମଟନଟାକୁ କିଛି ସମୟ ଘାଣ୍ଟିବା। ମଟନ ସିଝିବାକୁ ବହୁତ ଟାଇମ୍ ଲାଗିବ, ତାକୁ ବି କଷିବାକୁ ଭଲ ଭାବରେ ପଡ଼ିବ। ଓହ, କି ବାସ୍ନା ମଟନର ଆସୁଛି! ମଟନ ବର୍ତ୍ତମାନ ରେଡ଼ି, ଖାଲି ଟିକେ ପାଣି ମରିବ। ରାଇସ୍ ବି ଏପଟେ ପୁରା ରେଡ଼ି, ଦେଖନ୍ତୁ। ସାଲାଡ଼ କାଟାକାଟି ବି ଶେଷ।
କିଏ ଇଏ?
ଦହି ଦଉନ, ଦହି ଲଙ୍କା ପୁରା ଚକଟି ଦବା।
ଟିକେ ହାଇ କରିଦିଅ ସାର୍ ଯାଇ। ଦେଖନ୍ତୁ, ବର୍ତ୍ତମାନ ଖାଇବା ରେଡ଼ି। କଦଳୀ ପତ୍ର କଟା ହବ। ଏଠି ଆମର ଆକାଶ ବାବୁ, ଟିକେ ହାଇ କରିଦେଲ। ଏଇ ବିକି ବାବୁ ଗାଡ଼ି ଚଲେଇଲେ। ଓ, ଏଇଠି ଆମ ରଘୁ ବାବୁ। କଦଳୀ ପତ୍ର ବର୍ତ୍ତମାନ କଟା ଚାଲିଛି। ଗାଧୁଆ ସରିନି ବୋଲି ଆମ ଭିଡ଼ିଓଟା ଅଧା ହେଇକି ଅଛି। ଖାଇବା ବର୍ତ୍ତମାନ ଚାଲିନି, ଚାଲିବ। ବର୍ତ୍ତମାନ ଆମେ ରେଡ଼ି, ମଟନ୍ ବି ରେଡ଼ି। ଦେଖନ୍ତୁ, ମଟନ୍ ରେଡ଼ି, ରାଇସ୍ ବି ରେଡ଼ି, ସାଲାଡ଼, ପାମ୍ପଡ଼ଟା କୋଉଠି ଅଛି? ଯାଇ, ତମେ ରେଡ଼ି ତ?
ହଁ, ଓକେ, ରେଡି। ଖାଲି ଶୁଖିଲା ଗାମୁଛାରେ ପିନ୍ଧିଦିଏ।
ଖାଇବା। ଏ ପିଲାଟା ଏଠି ମନ ଦୁଃଖରେ ବଇଛି। କଣ ହେଇଛି?
ମତେ ଗାଡ଼ି ଶିଖେଇଲେନି ବୋଲିକା।
ଆଁ?
ଗାଡ଼ି ଶିଖେଇଲେନି କେହି।
ଗାଡ଼ି। ବର୍ତ୍ତମାନ ଏଇ ପିଲାଟାକୁ ଭୋକ ଜୋର।
ମଙ୍ଗଲ ଭଗବାନ।
ଫାଇନାଲି ବିକି ଅପେକ୍ଷାରେ ଆମେ। ଓ ରେଡ଼ି। ସେ କହିଦେଲା ଆମ ଚ୍ୟାନେଲକୁ ଟିକେ ସମସ୍ତେ।
ଦେଖିଲ, ଖାଲି ଖାଇବାଟା ଯାହା ବାକି। ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍।
ବର୍ତ୍ତମାନ ଏଇଠି ଆମର ବିକେଇ ଆସିଗଲେ। ବିକେଇଙ୍କ ଅପେକ୍ଷାରେ ଆମେ। ବିକେଇ, ଟିକେ ହାଇ କରିଦେଲା। ବର୍ତ୍ତମାନ ଖାଇବା। ବର୍ତ୍ତମାନ ମଟନ ରେଡି। ସବୁ ରେଡି। ବର୍ତ୍ତମାନ ମଟନ, ଆମର ପଲଉ, ସାଲାଡ, ପାମ୍ପଡ଼ଟା କାଇଁ? ପାମ୍ପଡ଼ ବି ରେଡି।